ସମସ୍ତ କର୍ମ ଭୋକ୍ତା ତ୍ୱಂ ସର୍ବକର୍ମାତ୍ମକ ପ୍ରଭୁ ସର୍ବ କର୍ମୋପକରଣಂ ସର୍ବକର୍ମ ଫଳପ୍ରଦ। ଯିଏ ଏ ତତ୍ତ୍ୱକୁ ବୁଝିଯିବ, ସେ ଜୀବନ ମୁକ୍ତ ହେଇଯିବ। ସମସ୍ତ କର୍ମ ଭୋକ୍ତା ତ୍ୱಂ, ଦେବତା ମାନେ କହନ୍ତି ସମସ୍ତ କର୍ମର ଭୋକ୍ତା କିଏ? ଆପଣ ହିଁ ସମସ୍ତ କର୍ମର ଭୋକ୍ତା। ଆଚ୍ଛା, ଯଦି ସମସ୍ତ କର୍ମର ଭୋକ୍ତା ଜଗନ୍ନାଥ, ତାହେଲେ ମନୁଷ୍ୟ କାହିଁକି ସୁଖ ଦୁଃଖ ପାଉଛି? ପ୍ରଭୁ ହିଁ କର୍ମ ବନ୍ଧନରେ ଆମକୁ ପକେଇଲେ, ଆଉ ଭିତରେ ରହିକି ସମସ୍ତ କର୍ମକୁ ଜଗନ୍ନାଥ ହିଁ ଭୋଗ କରୁଛନ୍ତି, ତ ଆମେ କାହିଁକି ସୁଖ ଦୁଃଖ ଭୋଗୁଛୁ? ତାର କାରଣ ହେଉଛି ଛୁଚାଟାରେ ମନୁଷ୍ୟ ନିଜକୁ କର୍ତ୍ତା ବୋଲି ଭାବିଲା। ଯେମିତି ବୁଝ, ଗୋଟେ ବ୍ୟକ୍ତି ବଳଦ ଗାଡ଼ି ନେଇକି ସନ୍ଧ୍ୟା ସମୟରେ ଘରକୁ ଫେରୁଥାଏ। ସେ ବଳଦ ଗାଡ଼ିରେ ଧାନ ଚାଉଳ ଲଦିକି ଘରକୁ ଫେରୁଥାଏ। ଗୋଟେ ଲାଲଟିନ୍ ଜଳୁଥିଲା ସେ ବଳଦ ଗାଡ଼ି ସାମ୍ନାରେ, ଆଉ ତାର ଗୋଟେ କୁତ୍ତା, ପୋଷା କୁକୁର, ସେ ଗାଡ଼ି ତଳେ ତଳେ ଚାଲି ଚାଲି ଆସୁଥିଲା। ଆଉ ଆଇଲା ବେଳକୁ ତାର ହାଲ ବେହାଲ ହେଇଗଲାଣି, କୁକୁର ଏକଦମ ହାଲିଆ ହେଇଯାଇଛି। ତାକୁ ଜଣେ ପଚାରିଲା କି ଆରେ ଶ୍ୱାନ, ଗାଡ଼ି ତ ବଳଦ ବୋହିଛି, ତୁ କାହିଁ ଏତେ ହାଲିଆ ହଉଛୁ? ସେ କୁତ୍ତା କହିଲା, ଆରେ ଆରେ, ତମେ ଜାଣିନ, ଏ ଯେତେ ଓଜନ ସବୁ ମୋ ମୁଣ୍ଡ ଉପରେ ଲଦା ହେଇଛି, ମୁଁ ଯଦି ଘୁଞ୍ଚି ଯିବି ଆଉ ଗାଡ଼ି ଚାଲିପାରିବ କି? ତ ସେ କହିଲା, ଆରେ କୁତ୍ତା, ଗାଡ଼ିକୁ ତ ବଳଦ ଟାଣୁଛି, ଚଲେଇବା ଲୋକ ତ ଗାଡ଼ି ଉପରେ ବସିଛି, ତୁ ତ ଛୁଚାଟାକୁ ଗାଡ଼ି ତଳେ ତଳେ ଯାଉଛୁ, ତତେ କିଏ କହିଲା ଯେ ତୁ ଏତେ ହାଲିଆ ହଉଛୁ? ତୋର ଅସ୍ତିତ୍ୱ କ'ଣ ଅଛି? ଠିକ ସେଇଭଳି ଭାବରେ ଏ ସଂସାର ତନ୍ତ୍ରକୁ ମହାପ୍ରଭୁ ଚଳାଉଛନ୍ତି, ସମସ୍ତଙ୍କ ଭିତରେ ରହିକି କର୍ମ ମହାପ୍ରଭୁ କରୁଛନ୍ତି, କିନ୍ତୁ ଛୁଚାଟାକୁ ସେ କୁତ୍ତା ଯେମିତି ନିଜକୁ ଭାବିନିଏ କର୍ତ୍ତା, ଏ ମନୁଷ୍ୟ ନିଜକୁ କର୍ତ୍ତା ବୋଲି ଭାବିନିଏ। ଆଉ ନିଜକୁ କର୍ତ୍ତା ବୋଲି ଅହଙ୍କାର କରିବାରୁ ତାକୁ ସେ ଫଳ ଭୋଗିବା ପାଇଁ ପଡ଼େ। ଭଗବାନ ଗୀତାରେ କହନ୍ତି, ଅର୍ଜୁନ, ଯଦି କର୍ତ୍ତୃତ୍ୱ ଅଭିମାନକୁ ଭୁଲିକି ଏ ସଂସାର ସମସ୍ତ ସଂସାରକୁ ଜଣେ ନାଶ କରିଦଉ, ତାକୁ ତାର ପାପ ଲାଗିବ ନାହିଁ। କିନ୍ତୁ କର୍ତ୍ତୃତ୍ୱ ଅଭିମାନ ଥିବାରୁ ଗୋଟେ ସିଂହ ଗୋଟେ ମୃଗକୁ, ଗୋଟେ ଗାଈକୁ ମାରିକି ଖାଇଦେଲା, ତାକୁ ପାପ ଲାଗିଲା? କାରଣ ତା ଭିତରେ ସେ କର୍ତ୍ତୃତ୍ୱ ଅଭିମାନ ନାହିଁ କି ମୁଁ ମାରିଦେଲି ଖାଇଦେଲି ବୋଲିକି। ତାର ସେ ସଂସ୍କାର ନେଇକି ଆସିଛି, ତାର ଖାଦ୍ୟ ସେ ମାରିଲା ଖାଇଲା, କିନ୍ତୁ ତା ଭିତରେ ସେ ଅହଙ୍କାର ହେଲାନି, ସେ ଶିଖିନି କି ମୁଁ ୟାକୁ ମାରିଦେଲି ବୋଲି। କିନ୍ତୁ ମନୁଷ୍ୟ ଭିତରେ ସେ ଅହଙ୍କାର ଦୃଢ଼ ହେଇକି ଥାଏ। ସାମାନ୍ୟ କାମଟେ କଲେ ବି ସେ କରେ ମୁଁ କରିଦେଲି, ମୁଁ କରିଦେଲି, ମୁଁ କରିଦେଲି। ଆଉ ଯୋଉଦିନ ଏ ଅଭିମାନ ଆସିବ, ତାକୁ ଫଳ ଭୋଗିବା ପାଇଁ ପଡ଼ିବ। ତେଣୁ ଯୋଉ ମହାପୁରୁଷ ମାନେ ଭିତରୁ ନିଶ୍ଚଳ ହେଇଯାଆନ୍ତି କି ପ୍ରଭୁ କର୍ତ୍ତା ବି ଆପଣ ଆଉ ଏ ଭୋକ୍ତା ବି ଆପଣ, ସେମାନଙ୍କୁ ଆଉ କର୍ମ ଫଳ ଭୋଗିବା ପାଇଁ ପଡ଼େ ନାହିଁ। କାରଣ ମହାପ୍ରଭୁଙ୍କ ସ୍ୱଭାବ ଏ ବିଚିତ୍ର ସ୍ୱଭାବ, ଏ ସବୁ ସହନ୍ତି, କିନ୍ତୁ ଟିକେ ଅଭିମାନ ଟିକେ ଅହଙ୍କାର ଯଦି କାହା ଭିତରେ ଆସିଯାଏ, ମହାପ୍ରଭୁ ସେ ଅହଙ୍କାରକୁ ସହିବେ ନାହିଁ।